ହାଇ ଫ୍ରେଣ୍ଡସ୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଜବରଦସ୍ତ ମୋବାଇଲ ଭିଡ଼ିଓରେ ସ୍ୱାଗତ।
ଆପଣମାନଙ୍କୁ ସ୍ୱାଗତ। ଆଜିର ଖାଇବାଟା ଆପଣମାନେ ଶୁଣିନେବେ ଆଉ।
ମୁଁ share କରୁଛି। ମୋର ହେଉଛି ଗରମ ଭାତ, ତାର ହେଉଛି ପଖାଳ ଭାତ। ମୋର ହେଉଛି ଡାଲି, ହରଡ଼ ଡାଲି, ତାର ହେଉଛି ଆଳୁ ଭର୍ତ୍ତା ଆଉ ବାଇଗଣ ଗୋଟା ଭଜା ଅଛି ଫାଳ ହେଇକିରି, ଏ ବାଇଗଣ ଭର୍ତ୍ତା ହେଇଛି, ସେ ଲିମ୍ବ ପତ୍ର ପିତା, ଆଉ ଇଏ ହେଉଛି ଆମ୍ବୁଲ ରାଇ ଖଟା।
ଆଳୁ ଭର୍ତ୍ତା।
ଦେଖିପାରୁଥିବେ, ଖଟାଟା ଗୋଟେ ଭୋଜିରୁ ଆସିଥିଲା। ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଲିମ୍ବ ପତ୍ରଟା ଆଜି ଦିଆହବ।
ତମେ ଦଳା ଦଳି କର, ମୁଁ ଟିକେ ଗୋଳା ଗୋଳି କରୁଛି।
ସୋରିଷ ତେଲ ସରିଗଲା।
ଆସିବ ଏବେ, ଆଗ ଖାଇଦେ, କାଲି କଥା ଦେଖିବା ଭାଇ।
ମୁଁ ଖାଉ। ହେଉଛି ଲିମ୍ବ ପତ୍ରକୁ ଭାଜିକି।
କାକୁଡ଼ି ନଥିଲା।
ଓ, ୟମି। ନିଆ ହେଇଯାଇଛି। ଆଜି ବେଶୀ କିଛି ଆଇଟମ୍ ନାହିଁ, ଯାହା ବି ଭାତ, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ନା କଣ, ସେଇଥିରେ ଶାନ୍ତି। ପୁରା ଦେଶୀ ଖାଇବା ନା।
ଭଲ ନା, ସବୁଦିନ ମସଲା ମସଲି ଖାଇବା ଭଲ। କିନ୍ତୁ କଳା କଳା ହେଇଗଲା।
ଏ ଓ, ଶାନ୍ତି।
ଦହି ନଥିଲା, ମତେ କରୁନି।
ନାଇଁ।
ନାଇଁ। ଝୋଳ କରୁଛୁ।
ଏ ଶୁଖିଲା ଶୁଖିଲା ଭଲ ଲାଗେ। ଆଳୁ ଚଟଣି ନା ସାଙ୍ଗମାନେ, ସୋରିଷ ଶୁଖିଲା ଲଙ୍କା ଭଜା ହେଇକି ହେଇଛି ଆଳୁ ଚଟଣି। ଏବେ କଳା କଳା ଦେଖାଯାଉଛି। ଟିକେ ଖାଉନ।
ଭାବୁଛି ନା। ଦେଖିଲି ତ ନଜର ନୁହେଁ, ଖାଉଛି ନିଜେ।
ଜମା ଖାଇବା ଗାଲୁଆ।
ଗାଲୁଆ ଆଉ ତ ନାହିଁ, ମୁଁ ନିର୍ଦ୍ଦାସ କଣ ପାଇଁ?
ଯେତେ ପ୍ରକାର କରିକି ଦେଲେ ବି ସାଙ୍ଗମାନେ ଦେଖୁନାହାନ୍ତି ନା କଣ?
ହୁଁ।
ତମର ଲୁଣ ପଡ଼ିବ?
ନା। ଭଲ ବଢ଼ିଆ ଲାଗୁଛି, ଯେତେ ବାସିବ ସେତେ ବଢ଼ିଆ। ହାତୀ କଣ ହଉଛି?
ହାତରେ ହାତରେ ଯାଉନି।
ତୋର ଯାଉଛି ଦେଖେଇ ଖାଇବି। ସବୁ ତ ଦେଖୁଛୁ, ଥରେ ଦେଖୁଥିବୁ, ମୁଁ ଆଗେ ଦେଖେଇଦେଲୁ, ଅଧିକା ନେଇଗଲୁ ବୋଲି ଦେଖେଇଦେଲୁ। ମୁଁ ସେମିତି ଦେଖୁନୁ। ବିଷୟ କଥା, ମୁଁ ତ ଖାଉଛି କହିଲି, ମୋ କଥା କାହିଁ ଲାଗିବ? ହଁ, ତୁ ଖାଉନୁ, ମୁଁ ଖାଉଛି, ମୁଁ ଖାଇବି। ମୋ ପଛ ଲାଗିଛି।
କାହା ପଛରେ?
କଥା ତୁ ଖାଉନୁ।
ସପ୍ତାହକୁ 2 ଥର ପିତା ଖାଇବା କଥା, ଜାଣିଛ?
ହୁଁ, ମୁଁ ତ ଥରେ ଖାଉନି, ମୁଁ କହିବାରୁ ଆଜି ବନ୍ଦ ହେଇନି।
ହୁଁ।
ପୁରା ମନେ ଥିଲା। ତୁ ଆଜି କହିବୁ ତ କଲରା ଦେଖିବ, ଏଇଟା ଲିମ୍ବ ଗଛରେ ଅଛି ପତ୍ର, କଲରା କଲରା ତ ଖାଉଛୁ ସଦାବେଳେ।
ରହିଛ, ଖାଉନ।
ରହିବା।
ବାଇଗଣ ଖାଉନ?
ହୁଁ, ମୁଁ ଖାଏ।
କଣ ବାଇଗଣ ଖାଉନ?
କେତେ କଣ? ବାଇଗଣ ଗୋଟେ ଥାଳିଆ ସଫା କରିସାରି ପୁଣି କହୁଛୁ ଖାଉନି।
ଗୋଟେ ପିତା ଆଳୁ ଭର୍ତ୍ତା ପଖାଳ ହେଲେ।
ଗୋଳେଇବା ଆଉ।
ଭାତ?
ନା, ଭାତ ମୁଁ
ଡାଲି। ବାଇଗଣ ଭର୍ତ୍ତା ସବୁ।
ହୁଁ।
ପିତା ଖାଇନବା?
ହୁଁ। ମୁଁ ଏକାଥର ଖାଇଦେବି, ଭାତ ଖାଇନି ତୋ ପାଇଁ। ହେଲା, ସବୁଥର ମୋ ପାଟି ପିତା କରିବୁ ହଁ?
ମିଠା ହେଇଛି, ମିଠା ମିଠା।
ଟେଷ୍ଟ କରୁଛୁ, ମୁଁ ଜାଣିନି।
ରାଗ, ପିତା, ମିଠା, ଖଟା। ମାନେ ସବୁ ରାପୁଡ଼ି ଦେଲେ ତାକୁ।
ନଉନୁ। ଆହ। ପୁରା ଲୋଡେଡ୍। ଆଉ ଏତିକି ଯିବା ପାଇଁ କଷ୍ଟ। ମୋର ଭାତ କେତେ ଅଛି?
ତମେ ଆଳୁ କରିଦଉଛ?
ତମେ ଆଉ ଖାଇବି ନା।
ଲିମ୍ବ କଢ଼ ଭଜା ହବ।
ହୁଁ। ସେ ଆଳୁ ଗୁରା କଣ ଖାଉଛୁ? ଭଲ ନୁହଁ, ଅଳ୍ପ ଖା।
ଡାଇବେଟିସ୍ ହେଇଯିବ।
ମୋର ସରିଲା। ଆହ, ବୁଝିଲୁ ନା, ରେଡି ଖାଇବା।
ପୁରା ଭୋକ ଆସୁନା।
ଭୋକ କରିବ। କ୍ଲିନ୍ ଆଜି ପୁରା ଥାଳିଆ ସଫା ପୁରା। ସାଧାରେ ଆକ୍ଚୁଆଲି ପୁରା ଥାଳିଆ ସଫା। ଆଇଁଷ ହେଲା ବେଳୁ ଝୋଳ ରହିଲାନି, ଭାତ ରହିଲାନି, ଆଇଁଷ ଖାଇବୁ, ମସଲା ଖାଇବୁ, ଲୁଣ ଖାଇବୁ।
ମୁଁ ସାଙ୍ଗମାନେ କାଟି।
ତୋରାଣି ପିଉଛୁ, ପୁଣି ପାଣି କଣ ପିଉଛୁ ପୁଣି?
ଠିକ।
ଏକା କଥା।
ମୁଁ ସାଧା ହେଲେ ପୁରା ବେଲେ ଭାତ ଖାଇବି।
ବେଲେ ଭାତ। ଆଇଁଷ ହେଲେ?
ଖାଇବନି।
କାଇଁ?
ମୁଁ ଯାଏ, କିନ୍ତୁ ଓଲଟା କଥା ଆମର।
ହଁ, କି ଆଇଁଷ ହେଲେ ଅଧିକା ଖାଆନ୍ତି ନା, ଆମର ସାଧା ଅଧିକା।
ହଁ, ସାଧା।
ମୁଁ ଚାଟୁଛି। ଖା।
ଆମ୍ବୁଲ ଦରକାର?
ନା, ମୁଁ ଝିଅ ପିଲା।
ଝିଅ ପିଲା?
ଆଉ।
ରାପିକି ପୁରା ଟାକୁଆ ପକାଇଛନ୍ତି।
ମୁଁ ଝିଅ ପିଲା ଆମ୍ବୁଲ ଚାଟୁ। ହୁଁ।
ଝିଅ ପିଲା ଖାଲି ଖାଆନ୍ତି, ପୁଅ ପିଲା ତ ଖାଆନ୍ତି, ତମେ ଖାଇଦେଲ କେମିତି?
ସେଟା ବା ଭାତ ସାଙ୍ଗରେ।
ରୋଇ ରାଇକି ପୁରା ତାତେଇ ଦେଇଛନ୍ତି ପୁରା।
ଦେଖୁଥିଲୁ ତ।
ରୋଇ ରାଇ।
ହଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମକୁ ତ ଭଲ ଲାଗିଲା ଖାଇବା ପାଇଁ, ଆପଣଙ୍କୁ ବି ଦେଖିବା ପାଇଁ ଭଲ ଲାଗିଥିବ। ଆପଣ ବି ଏମିତି କରି ଖାଇବେ। କ'ଣ ଖାସ କରି ଲିମ୍ବ ପତ୍ରରେ ପିତା। ତେବେ ଆମେ ରହୁଛୁ, ପୁଣି ଦେଖା ହବ ଏକ ସୁନ୍ଦର ଜବରଦସ୍ତ ମୋବାଇଲ ଭିଡ଼ିଓ।